କେନ୍ଦ୍ରାପଡ଼ା 20/1/2023 ପଟ୍ଟାମୁଣ୍ଡାଇ ଥାନା ଅନ୍ତର୍ଗତ ତିଗିରିଆ ଗ୍ରାମର ଖାତା ନମ୍ବର 205, ପ୍ଲଟ ନମ୍ବର 253, 255, ଯାହାକି ସରକାରୀ ରେକର୍ଡ ଅନୁଯାୟୀ ଏକ ଗୋଚର କିସମର ଜମି ଅଟେ। ମାତ୍ର ଏହି ଜାଗାକୁ ଜନୈକ ବ୍ୟକ୍ତି ଅଶୋକ ମଲ୍ଲିକ, ପିତା ବିଧୁଭୂଷଣ ମଲ୍ଲିକ ଜବରଦଖଲ କରିବା ସହ ଏକ ସ୍ଥାୟୀ ପକ୍କାଘର ନିର୍ମାଣ କରି କିଛି ବ୍ୟକ୍ତିଙ୍କୁ ଭଡ଼ା ସୂତ୍ରରେ ରଖିଅଛନ୍ତି। ଯେହେତୁ ଉକ୍ତ ଜମିଟି ସରକାରୀ ଗୋଚର ଅଟେ, ତେଣୁ ଗ୍ରାମର ଆବାଳ ବୃଦ୍ଧ ବନିତା ସେହି ସ୍ଥାନକୁ ବ୍ୟବହାର କରି ଆସୁଥିଲେ। ମାତ୍ର ବର୍ତ୍ତମାନ ସେଥିରେ ଅସୁବିଧା ହେବାରୁ ଗ୍ରାମବାସୀମାନଙ୍କ ଦ୍ୱାରା ବିଭାଗୀୟ କର୍ତ୍ତୃପକ୍ଷଙ୍କୁ ଗତ 12/1/2023 ରିଖରେ ଏକ ଲିଖିତ ଅଭିଯୋଗ ପ୍ରଦାନ କରାଯାଇଥିଲା। କିନ୍ତୁ ଏଥିମଧ୍ୟରେ ଦୀର୍ଘ ଦିନ ବିତିଯାଇଥିଲେ ମଧ୍ୟ କିଛି ତଦନ୍ତ ନ ହେବାରୁ ଗତ 20/1/2023 ରିଖ ଶୁକ୍ରବାର ଗ୍ରାମର ବ୍ୟକ୍ତିବିଶେଷମାନେ ଯଥା ଲିକେଶ କୁମାର ମଲ୍ଲିକ, ମାନସ ମଲ୍ଲିକ, ରେଖା ମଲ୍ଲିକ, କବିତା ମଲ୍ଲିକ, ପୂର୍ଣ୍ଣିମା ମଲ୍ଲିକ, ସୌରୀ ମଲ୍ଲିକ, ବାନାମ୍ବର ମଲ୍ଲିକ, ରୁନୁ ମଲ୍ଲିକ, ସୁମନ୍ତ ମଲ୍ଲିକଙ୍କ ସହ ଆହୁରି ଅନେକ ବ୍ୟକ୍ତିମାନେ ଜିଲ୍ଲାପାଳଙ୍କ କେନ୍ଦ୍ରାପଡ଼ାଙ୍କ ଅଫିସ ସମ୍ମୁଖରେ ଧାରଣା ବସି ରହିବା ସହ ଉପଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରି ଉକ୍ତ ଘଟଣାର ବିହିତ କାର୍ଯ୍ୟାନୁଷ୍ଠାନ ଦାବି କରିଥିଲେ।
ବଡ଼ପଡ଼ା ଗ୍ରାମ ପଞ୍ଚାୟତ।
କ'ଣ ହେଇଛି ଆଜି ଜିଲ୍ଲାପାଳଙ୍କ ଦ୍ୱାର ମୁହଁରେ ଆପଣ ଏତେ ସମୟ ବସିଲେଣି?
ଆମେ ସାର୍, ଅଶୋକ ମଲ୍ଲିକ ଆମର ଗୋଟେ ଗୋଚର ଜମିରେ ଘର କରିଦେଇଛି। ଆମେ ତାକୁ ବିରୋଧ କଲା ଭିତରେ ସେ ମାନୁନି। ଆମେ ଆସିକି ଜିଲ୍ଲାପାଳ ପାଖରେ ଦ୍ୱାରସ୍ଥ ହେଇଛୁ ଆଜି।
ଅସୁବିଧା କ'ଣ ହେଇଛି? ସେ ତ ଘର କରୁଛନ୍ତି, ଗୋଚର ଜମିରେ କରୁଛନ୍ତି, କିନ୍ତୁ ଆପଣମାନଙ୍କର ଗାଁ ତରଫରୁ
ଆମର ଝିଅ ବୋହୂ ସେପଟେ ଝାଡ଼ା ଗଲାକୁ ବହୁତ ସେମାନେ କିଛି ଟୋକା ରଖିଛି, ଗାଳି ଗୁଲଜ କରୁଛନ୍ତି, ସେ କରୁଛନ୍ତି। ଏ ବାବଦରେ ଆମେ ତହସିଲଦାର କତିରେ ରିପୋର୍ଟ କରିଛୁ, ଥାନାରେ କରିଥିଲୁ, ଆସି ସବ୍ କଲେକ୍ଟର ପାଖରେ କରିଥିଲୁ, କଲେକ୍ଟର ପାଖରେ କରିଥିଲୁ।
ସେମାନେ କ'ଣ ତାର ପ୍ରତିଶ୍ରୁତି ଦେଇଛନ୍ତି ନା କ'ଣ ଆକ୍ସନ ନେଇଛନ୍ତି ନା କ'ଣ ହେଇଛି?
କିଛି ଆକ୍ସନ୍ କହି ନେଇନାହାନ୍ତି ଏପର୍ଯ୍ୟନ୍ତ ଭାଇ।
କଲେକ୍ଟର ଦେଖା କଲେଣି ଏ ବାବଦରେ?
ନାଇଁ, ଦେଖା ହେଇନି। ଆଜି ବସୁଛୁ, ନାହାନ୍ତି କଲେକ୍ଟର ସାର୍ ନାହାନ୍ତି ଏପର୍ଯ୍ୟନ୍ତ।
ଦେଖା କରିବେ?
ହଁ, ଦେଖା କରା ଅଛୁ।
ଧନ୍ୟବାଦ।
ସାର୍ ଆସିନାହାନ୍ତି।
ଆଉ କିଏ ଅଛି? ଆଉ ଯିଏ କହିବ ଲାଷ୍ଟ କହିବ ଯଦି ଆମ ଦାବି ପରିଚୟ ଟିକେ ଦେଲେ।
ଲଳିତା ମଲ୍ଲିକ, ଗ୍ରାମ ତିଗିରିଆ।
ଆଜି ଯୋଉ କଲେକ୍ଟର ଅଫିସ ଦ୍ୱାର ମୁହଁରେ ଆପଣମାନେ ଅନଶନରେ ବସିଛନ୍ତି, କ'ଣ ହେଇଛି କାରଣ?
କାରଣ ଯେ ଆମ ଗ୍ରାମର ଅଶୋକ ମଲ୍ଲିକ ଯିଏ, ସିଏ ଗୋଚର ଜାଗାରେ ଘର କରିଛି, 5-6 ବଖରା କୋଠା ଘର କରିଛି। ସେଠି ଲୋକଙ୍କୁ ମାନେ ଖରାପ ଲୋକଙ୍କୁ ଘର ଭଡ଼ା ଦେଇଛି। ଦେଇକିନା ଆମର ସେଇଟା କାରବାର ଜାଗା, ଝାଡ଼ା ଚପଟ ଭଲ ମନ୍ଦ, ଆମ ଝିଅ ବୋହୂ ସେ ରାସ୍ତାରେ ଆମେ କାରବାର କରୁ, ବିଲବାରି ଗାଈ ଖଟେଇ ଯାଉ। ବହୁତ ଖରାପ ବିହେଭ୍ କରୁଛନ୍ତି। ଆମେ ପ୍ରତିବାଦ କଲାରୁ ଆମକୁ ବହୁତ ବି ସ୍ତ୍ରୀ ଲୋକ ଆମେ ବହୁତ ମାନେ ସେ ପୁରୁଷ ଥାଇକିନି ବି ବହୁତ ଅସୁବିଧା କରୁଛନ୍ତି।
ସେ ଘର କଲାବେଳେ ଆପଣମାନେ ବିରୋଧ କରିଛନ୍ତି?
ଘର କଲାବେଳେ ସାର୍ ଆମେ ଜାଣିନଥିଲୁ ଯେ ସେ ଗୋଚର ଜାଗା ବୋଲି। ଆମେ ଜାଣିଛୁ ଯେ ସେ ଆମେ ଏଠିକାର ଏବେକାର ଲୋକ, ସେ ଆମେ ଜାଣିଛୁ କ'ଣ ସେ ତାଙ୍କ ଜାଗାରେ କରୁଛନ୍ତି। ଯେତେବେଳେ ଏଇଖିଣା ଜାଗା ବାଡ଼ି ମପା ଚୁପା ହେଲା, ଆମେ ଜାଣିଲୁ ଏଇଟା ଗୋଚର ଜାଗା ବୋଲି। ଆମେ ପ୍ରତିବାଦ କଲାରୁ ସେ ଖରାପ ଲୋକ ରହିଛନ୍ତି ବୋଲି ସେଥିପାଇଁ ସେ ଆମକୁ ଖରାପ ବ୍ୟବହାର କରୁଛନ୍ତି।
ବସିଛନ୍ତି ଅନଶନରେ ସମସ୍ତେ ତାଙ୍କ ମାନେ ଗ୍ରାମବାସୀ ନା ତାଙ୍କ ଭାଇ ଭଗାରୀ ଲୋକ?
ନାଇଁ, ସମସ୍ତେ ଗ୍ରାମବାସୀ। ସେଥିପାଇଁ ଆମେ
ଯଦି ସରକାର ଆପଣଙ୍କ କଥା ନ ଶୁଣନ୍ତି, ଆପଣ କ'ଣ କରିବେ?
ନ ଶୁଣନ୍ତି କାଇଁ, ଆମେ ତ ଆସିଛୁ ସାର୍ଙ୍କୁ କହିବା ପାଇଁ। ନ ଶୁଣିଲେ ଆମେ ଏଇଠି ବସିକି ରହିବୁ, ଯାହା କରିବା କଥା ଆମେ ଏଇଠି ହିଁ କରିବୁ।
ଧନ୍ୟବାଦ।
ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ଦେବାଶିଷ ସ୍ୱାଇଁଙ୍କ ରିପୋର୍ଟ, ନିର୍ମଳ ଟିଭି।